ମାଲକାନଗିରି ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପଦଭାର ସମ୍ଭାଳିଲେ ବିଧାୟକ ନରସିଂହ ମାଡକାମୀ। ହଁ ଆଜ୍ଞା, ମାଲକାନଗିରି ବିଧାୟକ ନରସିଂହ ମାଡକାମୀଙ୍କୁ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବେ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ଜିଲ୍ଲାର ଖୁସିର ଲହରୀ ଦେଖିବାକୁ ମିଳିଛି।
ମୋହନ ମାଝୀ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ।
ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ମୋ ଉପରେ ଯେଉଁ ଭରସା କରିଛନ୍ତି ଏବଂ ଦୁଇ ଦୁଇ ଗୋଟି ଦାୟିତ୍ୱ ମୋତେ ଦେଇଛନ୍ତି, ନିଶ୍ଚିତ ଭାବେ ମୁଁ ଏ ଦାୟିତ୍ୱକୁ ନିଷ୍ଠାର ସହ ତୁଲେଇବି ଏବଂ ଜିଲ୍ଲାର ବିକାଶ ପାଇଁ, ଜିଲ୍ଲାର ଜନସାଧାରଣଙ୍କର ବିକାଶ ପାଇଁ ମୁଁ ନିରପେକ୍ଷ ଭାବେ କାମ କରିବି ବୋଲି ମୁଁ ଆଶା କରୁଛି।
ଦୀର୍ଘ ଦିନ ଧରି ଯୋଜନା ବୋର୍ଡ଼ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିବା ବେଳେ ବର୍ତ୍ତମାନ ସେହି ପଦବୀ ପୂରଣ ହୋଇଥିବାରୁ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଆଜି ଏକ ବିରାଟ ଶୋଭାଯାତ୍ରାରେ ନିଜ କର୍ମୀଙ୍କ ସହ ସ୍ଥାନୀୟ ଭୈରବ ମନ୍ଦିରରୁ ବାହାରି ବସ୍ଷ୍ଟାଣ୍ଡ, ସୁଭାଷ ବୋଷ ଛକ, ବାଲିଣା ଛକ, ଡିଏନ୍କେ ଛକ ପରିକ୍ରମା କରି ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ଥିବା ନିଜ ଅଫିସରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଥିଲେ।
ମାଲକାନଗିରି ଜିଲ୍ଲା ଯେଉଁ 2000 ମସିହାଠୁ ଆଗରେ ଯେଉଁ ଜିଲ୍ଲା ଥିଲା, ସେଇ ଜିଲ୍ଲା ନୁହେଁ। ବର୍ତ୍ତମାନ ବହୁତ ଆଗକୁ ଗଲାଣି ଜିଲ୍ଲା। ଜିଲ୍ଲାର ଆହୁରି କେମିତି ବିକାଶ ହେବ, ଜିଲ୍ଲାର ଲୋକ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଦଳୀୟ କର୍ମୀମାନେ କହିଛନ୍ତି ଯେ ନରସିଂହ ମାଡକାମୀଙ୍କ ନେତୃତ୍ୱ ଓ ଅଭିଜ୍ଞତା ରାଜ୍ୟର ବିକାଶମୂଳକ ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟାନ୍ୱୟନରେ ନୂତନ ଦିଗ ଦେବ। ବିଶେଷ କରି ମାଲକାନଗିରି ପରି ଉପାନ୍ତ ଅଞ୍ଚଳ ବିକାଶ ଦିଗରେ ଏହା ଏକ ସକାରାତ୍ମକ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି।
ଜିଲ୍ଲାର ଯେଉଁ ଅପହଞ୍ଚ ଗାଁ ଗୁଡ଼ାକ ରହିଛି, ଅପହଞ୍ଚ ଅଞ୍ଚଳରେ ଯେଉଁ ବିକାଶ କିଛି ସମ୍ପୂର୍ଣ୍ଣ ହୋଇପାରି ନାହିଁ, ତାକୁ ସମ୍ପୂର୍ଣ୍ଣ କରିବା ଏବଂ ଜିଲ୍ଲାର ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଭାଇଚାରା ନିଭାଇ ବସବାସ କରିବା, ସମସ୍ତେ ଏକଜୁଟ ହେଇ ଜିଲ୍ଲାର ବିକାଶ ପାଇଁ ଚିନ୍ତା କରିବା।
ନବନିଯୁକ୍ତ ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କୁ ଜିଲ୍ଲାର ବିଭିନ୍ନ ସଂଗଠନ, ସାମାଜିକ କର୍ମୀ ଓ ସାଧାରଣ ଲୋକ ଅଭିନନ୍ଦନ ଜଣାଇଛନ୍ତି। ଆଜିର ଏହି ଶୋଭାଯାତ୍ରାରେ ସମସ୍ତ ମଣ୍ଡଳର କର୍ମକର୍ତ୍ତାଙ୍କ ସହ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଗଙ୍ଗା ସୋଢ଼ି, ଅଧ୍ୟକ୍ଷା ସାବିତ୍ରୀ ପଡ଼ିଆମୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିମାଇ ପାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସନ୍ତୋଷିନୀ ପାତ୍ର, ମହିଳା ମୋର୍ଚ୍ଚା ସଭାପତି ବେନି କର୍ତୁଲ, ବିଧାୟକ ଓ ପ୍ରତିନିଧି ନିହାର ରାୟ ସମେତ ବିଜେପିର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସେହି ଉଦ୍ଦେଶ୍ୟରେ ମୁଁ କାମ କରିବି। ସମସ୍ତଙ୍କୁ ଏକ ସ୍ରୋତରେ, ଏକ ଡୋରିରେ ବାନ୍ଧି ସମସ୍ତଙ୍କୁ ଆଗେଇ ନେବା ପାଇଁ ମୁଁ ଚାହିଁବି।
ନରସିଂହ ଭାଇ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ।
ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟ୍ ନ୍ୟୁଜ୍।